ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆଜିର ଭିଡ଼ିଓରେ ପିଡ଼ିଓର ନିଯୁକ୍ତି ଉପରେ ଡିସ୍କସନ୍ କରିବା। କିନ୍ତୁ ଡିସ୍କସନ୍କୁ ଆଗେଇବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ ଆପଣଙ୍କୁ ରହିବ, ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଥିବେ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି ତ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ଭିତରେ ନିଶ୍ଚୟ ସେୟାର କରିଦେବେ। ତ ଚାଲନ୍ତୁ ଆଜିର ଡିସ୍କସନ୍କୁ ଆଗେଇବା। ତ ଆପଣଙ୍କର ଆଜି ଯେଉଁ ଅଛି ଆପଣ ପିଡ଼ିଓ ନିଯୁକ୍ତି, ଠିକ୍ ଅଛି। ଅଲରେଡ଼ି ଆପଣମାନେ 2 ସପ୍ତାହ ପ୍ଲସ୍ ହେଇଯିବ, ତ ଗୋଟେ ଲେଟର୍ ଆପଣମାନେ ସମସ୍ତେ ପ୍ରାୟ ଦେଖିଥିବେ, ଯେଉଁମାନେ ପିଡ଼ିଓ ନିଯୁକ୍ତି ପାଇଁ ଇଚ୍ଛୁକ ଅଛନ୍ତି, ଭାଇରାଲ୍ ହେଇଥିଲା। ତ ସେ ଲେଟର୍ ଗୋଟେ ଦେଖିବା ଠିକ୍ ରହିବନି ଆପଣଙ୍କର ୟୁଟ୍ୟୁବରେ। ତ ସେ ଲେଟର୍ ଆପଣ ସମସ୍ତଙ୍କ ଥିବ, ଦେଖିଥିବେ। ସେଥିରେ ଆପଣ କ'ଣ ମେନସନ୍ ଥିଲା ପିଡ଼ିଓ ନିଯୁକ୍ତି ପାଇଁ। ତ ସେ ପିଡ଼ିଓ ଯେଉଁ ନିଯୁକ୍ତି ଥିଲା, ଆପଣ ସେଠି ଆଉ ଗୋଟେ ଜିନିଷ ଆପଣ ଯଦି ଭଲ ଭାବରେ ପଢ଼ିଥିବେ, ଦେଖିଥିବେ, ସେଠି କ'ଣ ଥିଲା? କିଛି ପୋଷ୍ଟ ଆପଣଙ୍କ ପ୍ରମୋସନ୍ ବେସିସ୍ ରହୁଛି ଆଉ କିଛି ଡାଇରେକ୍ଟ ରିକ୍ରୁଟ୍ ହେବ। ପ୍ରମୋସନ୍ ବେସିସ୍ ରହିଲା ମାନେ କିଛି ଯେଉଁମାନେ ଜବ୍ରେ ଅଛନ୍ତି ସେମାନେ ପ୍ରମୋସନ୍ ନେବେ। ଯେମିତି ଆପଣଙ୍କର କେସ୍ ବର୍ତ୍ତମାନ ଆପଣଙ୍କର କ୍ରିଏଟ୍ ହେଇଛି କେଉଁଥିରେ? ପିଓ ପାଇଁ। ପିଓ ପାଇଁ ଆପଣଙ୍କର କ'ଣ ହେଲା? ପିଓର ଭ୍ୟାକେନ୍ସି କାଟିଦେଲେ ଏମାନେ। କେଉଁମାନେ? OSSSC କଲା, Odisha Subordinate Staff Selection Commission କଲା ପିଓ ଜୁନିୟର ଆସିଷ୍ଟାଣ୍ଟ। ପିଓରେ କିନ୍ତୁ କିଛି ପରସେଣ୍ଟ, 30% ଆପଣଙ୍କର ଥିଲା କ'ଣ, ଜିଆର୍ଏସ୍ ଯେଉଁମାନେ ଅଛନ୍ତି ସେମାନେ ପ୍ରମୋସନ୍ ନେବେ। ଏ କଥାଟା ଥିଲା। କିନ୍ତୁ ଏମାନେ ତାକୁ ଟିକେ ଏପଟ ସେପଟ କରି କ'ଣ କଲେ ନା ତାଙ୍କ ପାଇଁ ତାଙ୍କୁ ରିଟିନ୍ କରିଦେଲେ କେତେ ପରସେଣ୍ଟ ମାର୍କ ରଖିବେ। ଯାହା ବି ହଉ, ଯେଉଁ ପ୍ରୋବ୍ଲେମଟା କ୍ରିଏଟ୍ ହେଲା, କେସ୍ ବର୍ତ୍ତମାନ ହେଇଗଲା, ତ ଷ୍ଟେ ହେଇକି ପଡ଼ିଲା। ଦେଖୁଛନ୍ତି ସିଚୁଏସନ୍ଟା କ'ଣ ହେବ, ସେ କଥା ସମାଧାନ ତ ହେଇଯିବ, କିନ୍ତୁ ତଥାପି ଷ୍ଟେ ହେଇକି ପଡ଼ିଲା ନା। ଷ୍ଟେ ହେଲା ମାନେ ନିଯୁକ୍ତି ପ୍ରକ୍ରିୟାରେ ଆପଣ ପ୍ରୋବ୍ଲେମ୍ ହେବ। ଶୀଘ୍ର ବାହାରିଗଲେ ପୋଷ୍ଟଟା ଶୀଘ୍ର ବାହାର କରିଦେଇ କ'ଣ ହେବ? କିନ୍ତୁ ତାକୁ ଯଦି ଆମେ ଠିକ୍ ଭାବରେ ଯଦି ସବୁ କିଛି ରଖିନଥିବା ତ ପ୍ରୋବ୍ଲେମ୍ ହିଁ କ୍ରିଏଟ୍ ହେବ। ସେଥିରେ କ୍ରିଏଟ୍ ଏବେ ରିସେଣ୍ଟ ପୁଣି ଦେଖିଥିବେ ଆପଣଙ୍କର କନେଷ୍ଟବଳ ଯେଉଁ ଚାଲିଥିଲା, ଫିଜିକାଲ୍ ଚାଲିଛି ସବୁ, ଆପଣଙ୍କର କେସ୍ ହେଇଗଲା, ଷ୍ଟେ ହେଇକି ପଡ଼ିଗଲା। ଆପଣଙ୍କର ଫାଇନାଲ୍ ଶୁଣାଣି ଆପଣଙ୍କର ଯାହା କରିବେ ହାଇକୋର୍ଟ ତାରି ଉପରେ ହେବ। ତ ଏଇସବୁ କ୍ରିଏଟ୍ ଯେଉଁ ହେଉଛି ପ୍ରୋବ୍ଲେମ୍, ଏ ପ୍ରୋବ୍ଲେମ୍କୁ ନ କରିବା ପାଇଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଟିକେ ୟା ପାଇଁ ଆପଣଙ୍କର ସ୍ଥିର ରହିଯାଇଛି। ନହେଲେ ଆପଣ ଅଲରେଡ଼ି ଭ୍ୟାକେନ୍ସି ଆସିସାରନ୍ତାନି ଆଉ ବହୁତ ଶୀଘ୍ର ବି ଭ୍ୟାକେନ୍ସି ଆସିଯିବ। ତ ତାଙ୍କର ଯେତିକି ପୋଷ୍ଟ ଅଛି, ଯେଉଁମାନେ କେଉଁମାନେ ପ୍ରମୋସନ୍ ନେବେ, ୟାକୁ ପିଡ଼ିଓକୁ ପ୍ରମୋସନ୍ ନେବେ ଯେଉଁମାନେ ପିଓ ଅଛନ୍ତି। ପିଡ଼ିଓଟା ଆପଣ କ'ଣ? ପଞ୍ଚାୟତ ଡେଭଲପମେଣ୍ଟ ଅଫିସର। ତ ଯେଉଁମାନେ ପିଓ ଅଛନ୍ତି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ସେମାନେ ପ୍ରମୋସନ୍ ପିଡ଼ିଓକୁ ଯିବେ। ତ ତାଙ୍କୁ ପ୍ରଥମେ କିଛି ଯେଉଁ ପୋଷ୍ଟ ଅଛି, ତାଙ୍କର ଯେତିକି ଅଛି ପ୍ରମୋସନ୍ ବେସିସ୍ରେ ପୋଷ୍ଟ, ତାଙ୍କୁ ଦେଇଦେଇକି ଆପଣଙ୍କର ଭ୍ୟାକେନ୍ସିଟି କାଟିଦେବ। ଠିକ୍ ଅଛି, ବହୁତ ଜଲ୍ଦି ଆସିବ, ତା ସେଥିପାଇଁ ପ୍ରୋବ୍ଲେମ୍ ନାହିଁ। ସେ ପ୍ରୋସେସ୍କୁ ସେମାନେ ଯେତେ ଶୀଘ୍ର ଶେଷ କରୁଛନ୍ତି ସେତେ ଶୀଘ୍ର ହିଁ ଆପଣଙ୍କର ଭ୍ୟାକେନ୍ସି ଆସିବ। ଏବେ ଯିବା ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଆସିବ। କ୍ୱାଲିଫିକେସନ୍ ଆପଣ ଜାଣିଛନ୍ତି, କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ତ ନିଶ୍ଚୟ ଆପଣଙ୍କର ମାଗିବ। ଠିକ୍ ଅଛି, ଗଲା। ଏଜ୍ ଲିମିଟ୍ 2023 ସୁଦ୍ଧା ବାହାରୁଛି, ବାହାରିବ, ବାହାରି ହିଁ ଯିବ। 2023 ଶେଷ ପୂର୍ବରୁ ବାହାରିଯିବ। ତେଣୁ 21ରୁ 38 ରହିବ ଜେନେରାଲ। ଠିକ୍ ଅଛି, ସେଥିରେ ସନ୍ଦେହ ନାହିଁ। ଠିକ୍ ଅଛି, ଆଉ ରହିଲା ଆପଣଙ୍କର ଆଉ କ'ଣ? ଗ୍ରାଜୁଏସନ୍ ହିଁ ରହିବ, ଏତିକି ରହିବ, 21ରୁ 38 ରହିବ। ଆଉ ଯାହା ନର୍ମାଲ୍ କ୍ୱାଲିଫିକେସନ୍ ରହେ ସେସବୁ ହିଁ ରହିବ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଆପଣଙ୍କର ଭ୍ୟାକେନ୍ସି ବହୁତ ଶୀଘ୍ର ଆସିଯିବ। ସିଲାବସ୍, ହଁ, ୟାର ସିଲାବସ୍ ତ ପ୍ରିଲିମ୍ ଆପଣ OSSC ହେବ ନା ପ୍ରିଲିମ୍ ହେବ, ଅଫଲାଇନ୍ ଏକ୍ଜାମ୍ ଏସ୍ଏସ୍ସିର ହେବ। ଠିକ୍ ଅଛି, ତାର ବି ନୋଟିଫିକେସନ୍ ବହୁତ ଜଲ୍ଦି ପାଇଯିବେ। ଠିକ୍ ଅଛି, ଏତିକି ଅପଡ଼େଟ୍ ଆପଣ ସମସ୍ତଙ୍କୁ ଦେବାର ଥିଲା। ଯଦି ଆପଣଙ୍କୁ ଲାଗିଛି କି ଚ୍ୟାନେଲ୍ ମାଧ୍ୟମରେ ବା ଭିଡ଼ିଓ ମାଧ୍ୟମରେ ଆପଣ କିଛି ବି ବେନିଫିଟ୍ ହେଇଛି, ନିଶ୍ଚୟ ଚ୍ୟାନେଲଟି ସବସ୍କ୍ରାଇବ୍ କରିକି ରଖିଦେବେ। ଆଉ ଯଦି ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ ସେୟାର ତ କରିଦେବେ, କାରଣ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ଜବ୍ ରିଲେଟେଡ଼ ଯାହା ବି ଇନଫର୍ମେସନ୍ ଆସେ, ପ୍ରଥମେ ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଥାଏ। Thank you.